ଛତିଶଗଡ଼ ସୁକମା ଜିଲ୍ଲା କେରଲାପାଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳି ପଡ଼ିଛନ୍ତି 17 ମାଓବାଦୀ। ଉଭୟ ପଟୁ ଗୁଳି ବିନିମୟ ହୋଇଥିବା ବେଳେ 2 ଜଣ ଯବାନ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଡିଆରଜିଓ, ସିଆରପିଏଫ୍, କୋବ୍ରା ଯବାନଙ୍କର ମିଳିତ ଅପରେସନରେ ସଫଳତା ମିଳିଛି। ଛତିଶଗଡ଼ ସୁକମା ଏନକାଉଣ୍ଟର ନେଇ ଡିଜିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିସହିତ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଯବାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ସଫଳତା କହିଛନ୍ତି ଡିଜି। ରାଜାଙ୍କୁ ଆଣ, ଦେଶ ବଞ୍ଚା କହି ନେପାଳରେ ରାଜତନ୍ତ୍ର ଦାବି କରି ଆନ୍ଦୋଳନକୁ ଜୋରଦାର କରିଛନ୍ତି ବିକ୍ଷୋଭକାରୀ। ନେପାଳକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ପ୍ରତିବାଦ କରି ଦାବି ଜଣାଇଛନ୍ତି। ଏଥିସହିତ ନେପାଳରେ ରାଜାଙ୍କ ସମର୍ଥକମାନେ କିଛି ଘରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। 17 ବର୍ଷ ପରେ ନେପାଳରେ ଉଠିଛି ରାଜଶାସନ ଦାବି। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜତନ୍ତ୍ରର ପୁନରୁଦ୍ଧାର ଦାବିରେ ନେପାଳରେ ବିରୋଧ ହିଂସାତ୍ମକ ରୂପ ନେଇଛି। କାଠମାଣ୍ଡୁରେ ଅନେକ ବଡ଼ ବଡ଼ ମଲ୍, ଦୋକାନ ପଥର ମାଡ଼ରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଚାଷୀଙ୍କ ଆନ୍ଦୋଳନ ଜାରି। ତାମିଲନାଡୁ ତିରୁଚିରାପଲ୍ଲୀରେ ଚାଷୀମାନେ ଅଭିନବ ଢଙ୍ଗରେ ଆନ୍ଦୋଳନ କରିଛନ୍ତି। ଶହ ଶହ ଚାଷୀମାନେ ଏକାଠି ହୋଇ ପ୍ରତିବାଦ ଜାରି ରଖିଛନ୍ତି। ଚାଷୀ ସଂଘ ସଭାପତିଙ୍କ ନେତୃତ୍ୱରେ ହାତରେ ଖପୁରୀ ନେଇ ବିକ୍ଷୋଭ କରିଛନ୍ତି ଚାଷୀମାନେ। ତିରୁଚିରାପଲ୍ଲୀରେ ଚାଷୀମାନେ ହାତରେ ଖପୁରୀ ଏବଂ ମୁହଁରେ କଦଳୀ ରଖି ବିକ୍ଷୋଭ ଜାରି ରଖିଛନ୍ତି। ଏମ୍ଏସ୍ପି ବୃଦ୍ଧି ନେଇ ଚାଷୀ ଏକାଠି ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। କୃଷି ଉତ୍ପାଦ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଲାଗୁ କରିବାକୁ ଦାବି କରିଛନ୍ତି ଚାଷୀ। ଖୁବ୍ ଶୀଘ୍ର ଏହି ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବାର ଚେତାବନୀ ଦେଇଛନ୍ତି। ତାମିଲନାଡୁ ଥୁଥୁକୁଡ଼ି ଜିଲ୍ଲାର ତିରୁଚେନ୍ଦୁର ବନ ବିଭାଗ ସମୁଦ୍ର କୂଳରେ କଇଁଛ ଛୁଆ, ପ୍ରାୟ 2000 କଇଁଛ ଛୁଆ ଅଣ୍ଡାରୁ ବାହାରିଛନ୍ତି। ଏ ଅଞ୍ଚଳରେ ସାମୁଦ୍ରିକ କଇଁଛ ସଂରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ଏବେ ଅଧିକରୁ ଅଧିକ କଇଁଛ ଛୁଆ ଅଣ୍ଡାରୁ ବାହାରିଛନ୍ତି। ମନ୍ନାର ଉପସାଗରରେ ଏବେ ଲୋପ ପାଇବାକୁ ବସିଥିବା ଅଲିଭ ରିଡଲେ ବଢ଼ିବାରେ ଲାଗିଛି। ସରକାରୀ ସଚେତନତା ସହିତ କଇଁଛ ସୁରକ୍ଷା ଅଭିଯାନ ଜାରି ରହିଥିବା ଯୋଗୁଁ ସେମାନଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ପ୍ରତିବର୍ଷ ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ସାମୁଦ୍ରିକ କଇଁଛ ଅଣ୍ଡା ଦେବା ପାଇଁ କୂଳକୁ ଆସନ୍ତି। ସେଠାରେ ସେମାନଙ୍କର ଅଣ୍ଡାଗୁଡ଼ିକର ମଧ୍ୟ ବିଶେଷ ଭାବରେ ସୁରକ୍ଷା ଦିଆଯାଇଥାଏ। ସ୍ୱତନ୍ତ୍ର ହାଚେରୀକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ 2000ରୁ ଅଧିକ କଇଁଛ ଛୁଆ ସମୁଦ୍ରକୁ ଯାଇଛନ୍ତି। ମୌଲାନାଙ୍କ ଟାର୍ଗେଟରେ ବଲିଉଡର ଭାଇଜାନ ସଲମାନ ଖାନ। ମୌଲାନା ସାହାବୁଦ୍ଦିନ ରିଜଭି ରାମ ମନ୍ଦିର ସହ ଘଣ୍ଟା ପିନ୍ଧିଥିବାରୁ ବଲିଉଡ ଅଭିନେତା ସଲମାନ ଖାନଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ଏପରିକି ସେ ସଲମାନଙ୍କ ଘଣ୍ଟାକୁ ଇସଲାମ ବିରୋଧୀ ବୋଲି ବର୍ଣ୍ଣନା କରିଛନ୍ତି। ମୌଲାନା କହିଛନ୍ତି, ସଲମାନ ଖାନ ଦେଶର ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ। ସେ ଜଣେ ବିଶିଷ୍ଟ ମୁସଲମାନ। ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ରାମ ମନ୍ଦିରର ପ୍ରଚାର ପ୍ରସାର ପାଇଁ ସଲମାନ ହାତରେ ରାମ ମନ୍ଦିର ଘଣ୍ଟା ପିନ୍ଧିଛନ୍ତି। କୌଣସି ମୁସଲମାନ ଏହା କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସଲମାନ ଖାନ ରାମ ମନ୍ଦିର କିମ୍ବା ଅନ୍ୟ କୌଣସି ଧର୍ମକୁ ପ୍ରୋତ୍ସାହନ ଦେଉଛନ୍ତି, ତେବେ ଏହା ଇସଲାମର ହରାମ। ସଲମାନ ଅନୁତାପ କରିବା ଉଚିତ ଏବଂ ଅଣ ଇସଲାମିକ ପ୍ରଚାର ପ୍ରସାର କରିବା ଭୁଲ। ମୁଁ ମୁସଲମାନଙ୍କୁ କହିବାକୁ ଚାହୁଁଛି, ସେ ସରିୟତର ନୀତି ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ତାଙ୍କର ଦୈନନ୍ଦିନ ରୁଟିନ୍ ସରିୟତ ଅନୁଯାୟୀ ହୋଇପାରିବ।